ବନ୍ଧୁ, ଖରାଦିନ ଆସିଲେ ସମସ୍ତଙ୍କର ମନ ଲସି ପିଇବା ପାଇଁ ହୁଏ। ଆଉ ଏଇ ଲସି ଆପଣମାନେ ଯଦି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ଯାଜପୁରର ମା ତାରିଣୀ କ୍ୱାଲିଟି ଲସି ଦୋକାନକୁ ନିଶ୍ଚିତ ଭାବରେ ଥରେ ଆସନ୍ତୁ, କାରଣ ଲୋକଙ୍କ କହିବା ଅନୁସାରେ ଏଇ ଲସିର ଟେଷ୍ଟ ବହୁତ ନିଆରା ଥାଏ। ଏବଂ ଆପଣ ଯଦି ପ୍ରପର ରାବିଡି ଲସି ଖୋଜୁଛନ୍ତି, ତାହେଲେ ଏଠି ଆପଣ ପ୍ରପରଲି ରାବିଡି ଲସି ମଧ୍ୟ ପାଇପାରିବେ। ମୋ ହାତରେ ଅଛି ସେଇ ରାବିଡି ଲସି। ଆସନ୍ତୁ ଟେଷ୍ଟ କରିବା ଏବଂ କିଭଳି କଣ ରହୁଛି ତାକୁ ଜାଣିବା।
ଲସି ଏତେ ସୁନ୍ଦର, ଏତେ ବଢ଼ିଆ, ଆପଣ ଥରେ ପିଇଲେ ଆଉ ଥରେ ପିଇବା ପାଇଁ ଇଚ୍ଛା ହେବ। ପିଇବେ ତ ନାହିଁ, ଖାଇବେ। ଲସି ଖାଇଲା ଭଳିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆପଣ ଥରେ ଏଠିକି ଆସନ୍ତୁ, ତାପରେ ଚାଖିଲେ ଜାଣିବେ। ମୁଁ ପ୍ରାୟ ଲସି ଦୋକାନ ଖୋଲାଗଲା ଦିନରୁ କେବେ କେବେ ଆସିକି ପିଏ। ପ୍ରାଇସ୍ ବହୁତ ବଢ଼ିଆ, ଆଉ ଲୋକ ତ ଆହୁରି ବଢ଼ିଆ, ଓନର।
ମୁଁ ରାଜଶ୍ରୀ ବେହେରା। ଆମେ ଏଇଠୁ ଆସିଥିଲୁ, ହସ୍ପିଟାଲ ଆସିଥିଲୁ। ବହୁତ ଖରା ହେଉଛି ତ ଆମେ ଲସି ପିଇଲୁ, ମା ତାରିଣୀ ଲସି। ତ ଏଠି ନାଁଟା ଯେମିତି, ଲସିଟା ବି ସେମିତି ଟେଷ୍ଟି ଅଛି ଆଉ ଭଲ ଭଲ ଲାଗିଲା। ଆଉ ଖରାରେ ବି ଥଣ୍ଡା ଥଣ୍ଡା ଲସି ଟିକେ ଭଲ ଲାଗିଲା, ବଟ୍ ଟେଷ୍ଟି ବି ଲାଗିଲା।
ମୁଁ 12 ବର୍ଷ ହେଲା ଏ ଲସି ଦୋକାନ କରି ଆସୁଛି ଆଉ ପିଲାମାନେ ବହୁତ ଖୁସି, କଲେଜ ପିଲାମାନେ, ବାହାରୁ ବି ବହୁତ ଲୋକ ଆସନ୍ତି ଲସି ପିଇବା ପାଇଁ।
ଲସିରେ କେମିତି କଣ ଥାଏ, କଣ ବନାନ୍ତି, କେମିତି କରିକି?
ଲସି ଦହି, ରାବିଡ଼ି, ଚିନି, କାଜୁ, ଖିସମିସ, ଚେରି ଏଇସବୁ ପଡ଼ିକି ବନା ହୁଏ।
ସମସ୍ତେ ଆପଣଙ୍କ ଲସିକୁ ବହୁତ ଭଲ ପାଆନ୍ତି, କଣ ପାଇଁ?
ମୁଁ କ୍ୱାଲିଟି ମେଣ୍ଟେନ୍ କରେ ଆଉ ମୋର ଲକ୍ଷ୍ୟ ହେଉଛି ଲୋକମାନଙ୍କୁ ଭଲ ଜିନିଷ ଦେବା। ଆଉ ଟେଷ୍ଟ ବି ପାଇକି ବହୁତ ଲୋକ ଆସନ୍ତି ବି ଏଠିକି।
ଆମେ ଯାହା ଜାଣିଛୁ କି ଲୋକ ବାଇକରେ କହୁଥିଲେ କି ଭୁବନେଶ୍ୱର, କଟକରୁ ବି ଆସନ୍ତି।
ହଁ, ଭୁବନେଶ୍ୱର, କଟକରୁ ବି ବହୁତ ଲୋକ ଆସନ୍ତି। କୁଆଖିଆ, ଆମ ପାଖ ଆଖ ବରି ଫରି ସାଇଡ଼୍। ମୋର ପର୍ ଡେ ସେଲିଂ 25,000।
ପ୍ରକୃତ ଦର୍ଶକ ବନ୍ଧୁ, ଲସିର ଟେଷ୍ଟ ବହୁତ ହି ଭଲ ହେଇଛି। ମୁଁ ବହୁତ ଦିନ ପରେ ରାବିଡି ଲସି ପିଇଲି, ପିଓର ରାବିଡି ଲସି ଯୋଉଟା କୁହନ୍ତି। ଆପଣମାନେ ଏଇଠି ପିଓର ରାବିଡି ଲସି ପିଇବାକୁ ପାଇବେ, ଖୁବ୍ ହାଇଜେନିକ ସହିତ ବହୁତ କମ ଦାମରେ ମଧ୍ୟ ଆପଣମାନେ ପିଇବାକୁ ପାଇବେ। ଯଦି ଆପଣ ଯାଜପୁର କିମ୍ବା ଯାଜପୁରକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ମା ତାରିଣୀ କ୍ୱାଲିଟି ଲସିକୁ ନିଶ୍ଚିତ ଭାବରେ ପିଇବେ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ 18 ଲୋକାଲ।